ଜୟ ଶ୍ରୀରାମ। ବହୁତ ଦିନ ପରେ ବିଚ୍ର ଏନ୍ଜୟ କରୁଛି ମୁଁ ଆସିକି। ବହୁତ ଦିନ ପରେ ମୁଁ ଆସିଛି। ଆପଣମାନେ ଦେଖନ୍ତୁ, ଏ ବିଚ୍ ପୁରା ଫାଙ୍କା। ଏଇଟା ହେଉଛି ନୀଳାଦ୍ରି ବିଚ୍। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ତ ଏଇ ବିଚ୍ରେ ବହୁତ କମ୍ ଲୋକ ଆସନ୍ତି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଠି ଆସିଲେ ବସିପାରିବେ। ସନ୍ଧ୍ୟାରୁ ରାତି 10 ପର୍ଯ୍ୟନ୍ତ ଖୋଲା ଅଛି। ଆଉ ମୁଁ ଆସିଛି, ଆପଣମାନେ ଦେଖନ୍ତୁ, ବହୁତ ଦିନ ପରେ ଆସିଛି। ତ ଚାଲନ୍ତୁ, ବିଚ୍ ଟିକେ ବୁଲା ହେବ। ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ କୁଆଡ଼େ ମୁଁ ଯାଉଛି। ଆଉ ଖାସ୍ କରି ମୁଁ ପାଣି ପାଖକୁ ଟିକେ ଯିବି, ଆପଣମାନେ ଦେଖିବେ। ଦେଖନ୍ତୁ, ପୁରା ଫାଙ୍କା ବିଚ୍, ବେଶୀ ଲୋକ କିଏ ନାହାନ୍ତି। ଜୟ ଶ୍ରୀରାମ। ବେଶୀ ଲୋକ କେହି ନାହାନ୍ତି, ବହୁତ କମ୍ ଲୋକ ହିଁ ଏଇ ବିଚ୍କୁ ଆସନ୍ତି। କପଲ୍ ମାନେ ଖାସ୍ କରି ଏ ବିଚ୍କୁ ଆସନ୍ତି। ପୁରା କ୍ଲିନ୍ ଏ ବିଚ୍, ଗୋଟେ ମାନେ ଅଳିଆ ଦେଖିବେନି ବିଚ୍ରେ, ପୁରା କ୍ଲିନ୍ ଏ ବିଚ୍। ମୋତେ ଏ ବିଚ୍ ବହୁତ ଭଲ ଲାଗେ ଆଉ ମୁଁ ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଏଇ ବିଚ୍ ହିଁ ମୁଁ ଆସେ। ଆଉ ଆଜି ବି ବହୁତ ଦିନ ପରେ ଏ ବିଚ୍ ଆସିଛି। ଦେଖନ୍ତୁ ବିଚ୍ର ଲୁକ୍ କେମିତି ଦେଖାଯାଉଛି। ପାଣି ସହିତ ଆକାଶ, ଆକାଶ ସହିତ ବିଚ୍, ବିଚ୍ ସହିତ ଏସବୁ ଡେକୋରେଟ୍ ହେଇଥିବା ଗଛ। ଏଇଟା ହେଉଛି ବିଚ୍କୁ ଏଣ୍ଟ୍ରି। ଏଇଟା ଗୋଟେ କଙ୍କଡ଼ା ଗୋଟେ ଗଛରେ। ଏଇଟା ବି ଗୋଟେ ଲୁଣ୍ଡା ଗଛ। ଏଇଟା ବି ବହୁତ ବଢ଼ିଆ ଗଛଟେ। କଙ୍କଡ଼ା ସହିତ ଗୋଟେ ଫଟୋ ଉଠେଇବା। ଦେଖନ୍ତୁ, ପାଣି ଏଇ ପର୍ଯ୍ୟନ୍ତ ଆସିଛି। ମୁଁ କହୁଥିଲି ନା, ବହୁତ କମ୍ ଲୋକ ହିଁ ଆସନ୍ତି ଭାଇ। ପ୍ରାୟତଃ ରିଲ୍ସ ଫିଲ୍ସ କରିବା ପାଇଁ ହିଁ ଆସନ୍ତି ଏ ବିଚ୍କୁ ଆଉ ଭିଡ଼ିଓ ଫିଡ଼ିଓ ବନାନ୍ତି, ବ୍ଲଗ୍ ଚ୍ୟାନେଲ୍ ବି ବନାନ୍ତି। କେତେ ବଢ଼ିଆ ଲାଗୁଛି ଲୋ। ଏଇଟା ଗୋଟେ ବାଉଁଶରେ ତିଆରି ହେଇଛି, ରଙ୍ଗୀନ ବାଉଁଶରେ ରଙ୍ଗୀନ ହେଇଛି ଏଇଟା। ଗୋଟେ ଜରିରେ ହେଇଛି ଏଇଟା, ଜରିରେ କ'ଣ ଲେଖା ହେଇଛି ଗୋଟେ। ଗୋଟେ ତିଆରି ହେଇଛି। ଏଇଟା କୋଉଥିରେ ତିଆରି ହେଇଛି? ଏଇଟା କୁଟାରେ ତିଆରି ଏଇଟା ଦେଖ, ପାଣି କେତେ ପୁରା ପାଖକୁ ଆସୁଛି। ୱାଓ! ଚାଲ, ଟିକେ ରିଲ୍ସ ଫିଲ୍ସ କରିବା। ଚାଲ।
ସନ୍ଧ୍ୟା ଯେତେ ହେଇ ହେଇ ଯାଉଛି, ବିଚ୍ର ଭିୟୁଟା ସେତେ ବାହାରୁଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ଆକାଶ ସହିତ ସମୁଦ୍ର ଯେତେ ମିଶି ଯାଇଛି, ଆମକୁ ସେମିତି ଲାଗୁଛି। ତା ଭିୟୁଟା ଏତେ ସୁନ୍ଦର ଦେଖାଯାଉଛି ନା, ବା ମସ୍ତ ଲାଗୁଛି। ତ ମୁଁ ରାତି 7ଟା ପର୍ଯ୍ୟନ୍ତ ଏନ୍ଜୟମେଣ୍ଟ କରୁଥିଲି ସେଠି ବସିକି। ବହୁତ ଲୋକ ତ ବହୁତ କମ୍ ଥିଲେ। ଆଉ ଆମେ ଯେଉଁ ସାଙ୍ଗମାନଙ୍କ ସହିତ 2 ଜଣ ଯାଇଥିଲୁ, ସେ ତା ଫଟୋ ସୁଟ୍ କରୁଥିଲା, ବାକି ମୁଁ ମୋର ଭିଡ଼ିଓ ସୁଟ୍ କରୁଥିଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ସନ୍ଧ୍ୟା ଟିକେ ହେଇ ହେଇ ଆସୁଥିଲା, ଅନ୍ଧାର ଯୋଗୁଁ ବହୁତ ବଢ଼ିଆ ଲାଗୁଛି। ଅନ୍ଧାରରେ ଭିୟୁଟା ବହୁତ ବଢ଼ିଆ ଆସୁଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଭିୟୁଟା ଦେଖାହେଉଛି ନା, ୱାଓ, ମସ୍ତ। ଆଉ ପ୍ରାୟ ସେ ଜାଗାକୁ ଯିଏ ଆସନ୍ତି, ସବୁ ଭିଡ଼ିଓ ସୁଟ୍ କରନ୍ତି, ରିଲ୍ସ ଫିଲ୍ସ ବନାନ୍ତି ଆଣ୍ଡ ବସିକି ଏନ୍ଜୟମେଣ୍ଟ କରନ୍ତି। ଯେହେତୁ ସେଇଟା ଗୋଟେ ନୀଳ ଜାଗା, ବହୁତ ବଢ଼ିଆ ଲାଗେ। ତ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଜାଗା ନା ଯିଏ ମିସ୍ କରିଛି, ଆପଣମାନେ ଜାଣିଥିବେ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତାପରେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଘରକୁ ପଳେଇ ଆସିଥିଲି। ଯେହେତୁ ଘରୁ ଫୋନ୍ ଆସିଥିଲା, ତ ମୁଁ ବାଧ୍ୟ ହେଇକି ଘରକୁ ପଳେଇ ଆସିଥିଲି। ଦେଖନ୍ତୁ, ଏଇଟା ହେଉଛି ବିଚ୍ ସହିତ ପାର୍କର ଭ୍ୟୁ। ତ ନୀଳାଦ୍ରି ପାର୍କ ଏଇଟା। ଆଉ ପାର୍କ ବି ବହୁତ ଲୋକ ଥାଆନ୍ତି, ଆଉ ଏବେ ବି ବହୁତ ଲୋକ ଅଛନ୍ତି, ପୁଅ ଝିଅ ଅଛନ୍ତି ସମସ୍ତେ। ଆଉ ବହୁତ ମାନେ ବହୁତ ଲୋକ ବି ଆସୁଥାନ୍ତି, ଯାଉଥାନ୍ତି। ତ ମୁଁ ପଳେଇ ଆସିଥିଲି ଘରକୁ। ଦେଖନ୍ତୁ, ତ ଏଇଟା ହେଉଛି ନୀଳାଦ୍ରି ପାର୍କର ଯିବା ଆସିବା ବାଟ। ଏଇଟା ଗୋଟେ ଗେଟ୍, ସେଇଟା ଚାରିଟା ଗେଟ୍ ଥାଏ, ଏଇଟା ଗୋଟେ ମେନ୍ ଗେଟ୍। ଏଇ ମେନ୍ ଗେଟ୍ ପଟେ ମୁଁ ଆସିଲି। ଆଉ ଆପଣମାନେ ଦେଖନ୍ତୁ, ଯେଉଁମାନେ ନ ଆସିଥିବେ, ଯେଉଁମାନେ ଆସିଥିବେ ତ ଜାଣିଥିବେ, ଯେଉଁମାନେ ନ ଆସିଥିବେ। ଆଉ ଏଇଟା ହେଉଛି ନୀଳାଦ୍ରି ବିଚ୍ର ମେନ୍ ଏଣ୍ଟ୍ରି ଗେଟ୍। ତ ଆପଣମାନେ ଦେଖନ୍ତୁ, ଏବେ ବି ଲୋକ ଆସୁଛନ୍ତି। ଯେହେତୁ ମୁଁ 6:30, 7ଟା ବେଳେ ପଳେଇ ଆସିଥିଲି, ତ ଏବେ ବି ପୁଅ ଝିଅ ଆମେ ସମସ୍ତେ ଆସୁଛନ୍ତି ବିଚ୍ରେ ଏନ୍ଜୟ କରିବା ପାଇଁକା। ଆଉ ବାକି ରହିଲା, ଏଇଠି ରଖିଦେଉଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ବାଏ, ଗୁଡ଼୍ ନାଇଟ୍।
ଏଇଠି ବୁଲା ସରିଲା।